ପ୍ରକଳ୍ପ ସବୁ ଜମିକୁ ପାଣି ଦିଅ ଆମର ଦାବି, ସବୁ ଜମିକୁ ପାଣି ଦିଅ ଆମର ଦାବି।
ଗଙ୍ଗାଧର ଜଳ ପ୍ରକଳ୍ପରେ ପାଣି ପାଉନାହାନ୍ତି ଚିତାଖାଇ ଗ୍ରାମର ଚାଷୀ। କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ପ୍ରକଳ୍ପରେ ସୁବିଧା ପାଉନାହାନ୍ତି ଚାଷୀ। ଏନେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଚାଷୀ ଏହାର ସମାଧାନ ସହ ସମସ୍ତ କ୍ଷେତକୁ କିପରି ପାଣି ଯିବ ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମରେ ଗଙ୍ଗାଧର ଜଳ ପ୍ରକଳ୍ପ ପହଞ୍ଚିଲେ ମଧ୍ୟ କେବଳ ଗୋଟିଏ ଦୁଇଟି ସ୍ଥାନରେ ପାଣି ବାହାରୁଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ଅଛି। ସରକାର ମୁଗ, ବିରି ସହ ଅନ୍ୟ ଚାଷ କରିବା ପାଇଁ ଚାଷୀଙ୍କୁ ଉତ୍ସାହିତ କରୁଥିବା ବେଳେ ଗଙ୍ଗାଧର ଜଳ ପ୍ରକଳ୍ପର ପାଣି ନ ପାଇବାରୁ ଚାଷ ଖରାପ ହେବା ସହ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ହେଉଥିବା ବେଳେ ଚାଷୀଙ୍କ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯାହାକୁ ନେଇ ଶୀଘ୍ର ଏହି ସମସ୍ୟା ଦିଗରେ କାର୍ଯ୍ୟ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ମୁଇଁ କିଶୋର ସାହୁ। ଆମେ ଚିତାଖାଇ ଗାଁ ଆଡ଼ୁ ଆସିଥିଲୁ ଆଜ୍ଞା। ସେ ଆମର ଗଙ୍ଗାଧର ମେହେରର ପାଣି ନାଇଁ ଯିବା, ଆଉଟଲେଟ୍ ତକ୍ ପହଞ୍ଚୁଛେ, ଆଉଟଲେଟ୍ ନୁ ଯେନ୍ଟା ହେବାର୍ କଥା, ଯେନ୍ଟା ଡିଷ୍ଟ୍ରିବ୍ୟୁସନ୍, କାହାରି ଜମିକେ ପାଣି ନାଇଁ ଯିବା। 80% ଜମିକେ ପାଣି ନାଇଁ ଯିବା। ବର୍ଷେ ଉପରେ କମ୍ପ୍ଲିଟ୍ ହେଲାନ, ସେମାନେ NOC ନେଇଗଲେନ, କମ୍ପ୍ଲିଟ୍ ହେଲାନ ବୋଲିକରି, କିନ୍ତୁ 80% ଜମିକେ ଆମର ପାଣି ନାଇଁ ଯିବା। ଆଉ ପାଣି ନାଇଁ ଯିବା ବୋଲେ ଆପଣମାନେ ଜାଣୁଛନ୍, ଚାଷ ନାଇଁ ହେବାର୍। ଚାଷ ନାଇଁ ହେଲେ ଆମେ ଆମର ଚାଷୀ ଭାଇମାନେ କେନ୍ତା କରି କମେଇ କରି ଖାଇବେ? ଗରିବ ଚାଷୀ ଭାଇମାନେ ସବୁ ଗୁଲଗୁଲା ହଉଛନ୍। ଦୌଡ଼ି ଦୌଡ଼ି ଆସିକରି ମେଘା ଇଞ୍ଜିନିୟରିଂର ଆମର ଯେନ୍ ଅଛନ୍ ଗଙ୍ଗାଧର ମେହେର ମେଘା ଇଞ୍ଜିନିୟରିଂ କାମ କରୁଥିଲା, ଗଙ୍ଗାଧର ମେହେର ସାର୍ମାନଙ୍କୁ କହିକି ଅଥା ହେଇଗଲେନ, କିଏ ନାଇଁ ଶୁଣବାର୍। ଲାଷ୍ଟକେ ବାଧ୍ୟ ହେଇକରି ଆମେ କଲେକ୍ଟର ସାର୍ଙ୍କୁ ଆଉ ଗଙ୍ଗାଧର ମେହେର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଯେନ୍ ଅଛନ୍, ତାଙ୍କୁ ଆସିକରି ଦାବି ପତ୍ର ଦଉଛୁ। ଯଦି ଆମରଟା 15 ଦିନ ଭିତରେ ସେମାନେ ସଲ୍ଭ ନାଇଁ କରବେ, ଆମେ ଆଜ୍ଞା ବାଧ୍ୟ ହେଇକରି ରାଜରାସ୍ତାକେ ଉତରାମୁ। ଆଉ ଉତିରମୁ, ରାଜରାସ୍ତାକେ ଉତିରମୁ, ବସମୁ, ଅନଶନରେ ବସମୁ। ଆଉ କାଣା କରମୁ? ଗ୍ରାମବାସୀ ମାନେ କହିକି ଅଥା ହେଇଗଲୁନ। ତାମାନେ ଯଦି ଦେଖୁନ୍, ବର୍ଷେ ହେଲାନ ସେ ମେଣ୍ଟେନାନ୍ସ କରବାର କଥା, ତାର କମ୍ପ୍ଲିଟ୍ ସାର୍ଟିଫିକେଟ୍ ସେ ବର୍ଷେ ହେଲା ନେଇଗଲାନ। ଆଉ ଯଦି ସେ ମେଣ୍ଟେନାନ୍ସ ନାଇଁ କରବାର୍ ଆଉ ଆମେ ପାଏନ୍ ନାଇଁ ପାଇମୁ, କାଣା ଲାଭ ଅଛେ ଆଜ୍ଞା? କିଛି ଲାଭ ନାଇଁନ। ଆମେ ଲାଷ୍ଟକେ ବାଧ୍ୟ ହେଇକରି ରାଜରାସ୍ତାକେ ଉତରାମୁ, ବେସ୍।
ତ ଆପଣ କହିବା ହିସାବରେ ଆଉ ଯେ ଗଙ୍ଗାଧର ଗୋଟେ ଜାଗାରେ କରବାଟା କିଛି କାମ ନାଇଁ।
କିଛି ନାଇଁ। ଗଙ୍ଗାଧର ମେହେର ପ୍ରକଳ୍ପରେ ଯେନ୍ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଛେ, ତାର କିଛି ମତଲବ ନାଇଁ ଆଜ୍ଞା। ଆମେ ଦେଖୁନ୍, ଇ ବରଗଡ଼ ପାଖେ ଚିତାଖେଇ ପାଖେଟା ହେ, ଯଦି ଦେଖିବେ ବୋଇଲେ ସୋହେଲା ବ୍ଲକରେ ସେନକେ ଯଦି ପାଏନ୍ ନାଇଁ ଯାଇପାରବା, କେନକେ ପାଏନ୍ ଯାଉଛେ କି ନାଇଁ ଯାଉଛେ ଆଜ୍ଞା, ଆମେ କାଣା ବିଶ୍ୱାସ କରମୁ କୁହନ୍ତୁ?
ମୋର୍ ନାଁ ରବିଶଙ୍କର ପ୍ରଧାନ। ସୋହେଲା ବ୍ଲକର ଚିତାଖେଇ ଗୋଟେ ଗାଁ, ଆଦିବାସୀ ବହୁଳ ଗାଁ। ଆଉ ପଦମପୁର ସବ୍ ଡିଭିଜନର ଅନ୍ତର୍ଗତ ଚିତାଖେଇ ଗାଁଟା ଏ। ଆଉ ପଦମପୁର ସବ୍ ଡିଭିଜନଟା ଭାରତ ସରକାରର ମରୁଡ଼ି ପ୍ରବଣ ସବ୍ ଡିଭିଜନ ବୋଲିକରି ଘୋଷିତ ଏ। ଆଉ ସେ ମରୁଡ଼ି ପ୍ରବଣ ସବ୍ ଡିଭିଜନର ଚିତାଖେଇ ଗାଁ, ଆଦିବାସୀ ଗାଁକେ ଗଙ୍ଗାଧର ସେଚ ପ୍ରକଳ୍ପ 2 ବର୍ଷ ଧରିକରି କନେକ୍ସନ୍ ଦିଆ ହେଇଛେ ଆର୍ ପାଏନ୍ ନା ବାହାରବାର୍, ସେଥିର୍ଲାଗି ଚାଷୀମାନେ ଚିନ୍ତିତ, ଚିନ୍ତାଗ୍ରସ୍ତରେ ଅଛନ୍। ତ ଆମେ ଦାବି କରୁଛୁଁ, ଆଜି ଆସିଛୁଁ ସେ ଅଫିସକେ, ଅନେକ ଫୋନରେ ଯୋଗାଯୋଗ କରବାରୁ କିଛି କାର୍ଯ୍ୟକାରୀ ନାଇଁ ହେଲା। ଟାଙ୍କି ମାନକେ କନେକ୍ସନ୍ ଠିକ୍ ହିସାବେ ନାଇଁ ହେଇ, ଠିକାଦାର କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାଇଁ ନେଇଛେ, ଆଉ work has not been completed, କାମଟା ସମ୍ପୂର୍ଣ୍ଣ ନାଇଁ ହେଇ। ତ ଏଥିରେ ବଡ଼ ଗୁଟେ ଘୋଟାଲା ସରକାରର ଚାଲିଛେ। ଗଲା ସରକାର ଘୋଷଣା କରିଥିଲା, ଏ ପ୍ରୋଜେକ୍ଟ କନେକ୍ସନ୍ କରିଥିଲା, କିନ୍ତୁ ନୂଆ ସରକାର କୁହାଯାଉଥିବା ନୂଆ ସରକାର ତ ତତ୍ପରତା ନା ଦେଖାବାର। ଯେନ୍ ତତ୍ପରତା ନା ଦେଖାବାର, ସେଥିର୍ଲାଗି ଚେତାଇ ନେବାର୍ ଲାଗି ଆଦିବାସୀ ବହୁଳ ଚିତାଖେଇ ଗାଁ, ଯେନ୍ ଗାଁ କି ଐତିହାସିକ ଗାଁ ଏ, ସେ ଗାଁର ଲୋକମାନେ ରାଜରାସ୍ତାକେ ବାହାରିବେ ଆର୍ ସାରା ବିପ୍ଳବ କରବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି ସଂକଳ୍ପ ନେବାର୍ ଲାଗି ପ୍ରତିଶ୍ରୁତିବଦ୍ଧ ଆନ୍। ଆର୍ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଲେଖିକରି ଦିଆହେବା, ଆର୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଲେଖିକରି ଦିଆ ହେଇ ସରିଲାନ। ଧନ୍ୟବାଦ।
ତ ଆଜ୍ଞା, ଆପଣ ଏଇଟା କହିଲେ କି ପୁରୁଣା ସରକାର ବି ଜିନିଷକେ ଧ୍ୟାନ ନେଇ, ନୂଆ ସରକାର ବି ଧ୍ୟାନ ନେଇ, କିନ୍ତୁ ନୂଆ ସରକାର ତ ବାରମ୍ବାର କହୁଛେ କି ଜନତାଙ୍କ ସରକାର ବୋଲିକରି।
ନୂଆ ସରକାର ସବୁବେଲେ କହୁଛେ ଯେ ଜନତାର ସରକାର, ଆଉ ଘରେ ଘରେ ନିର୍ବାଚିତ ପ୍ରତିନିଧିମାନେ ଜନତା ଦରବାର ବି କରୁଛନ୍, କିନ୍ତୁ ସେ ଦରବାରର ଅର୍ଥ କାଣା? ତମର ଯଦି ଦମ ଅଛେ ମଣ୍ଡିରେ ଦରବାର କର, ତମର ଯଦି ଦମ ଅଛେ ଚିତାଖେଇ ଗାଁକେ ଯାଇକରି ଦରବାର କର, ଯେ ସେମାନଙ୍କର ସୁବିଧା ହେବା, ପାଏନ୍ ପାଇପାରବେ, ପନିପରିବା କରିପାରବେ। ଧନ୍ୟବାଦ।
ତ ଆଗାମୀ ଦିନରେ ଯଦି ଏଇଟା ନାଇଁ ହେଲା?
ଆଗାମୀ ଦିନରେ ଯଦି କିଛି ଆମର କଥା ନାଇଁ ଶୁଣିଲେ, କିଛି କାର୍ଯ୍ୟକାରୀ ନାଇଁ ହେଲା, ତାହେଲେ ଆମେ ସଂକଳ୍ପ ନେଇଛୁଁ, ଗାଁ ମାର ସବୁ ସଂକଳ୍ପ ନେଇଛନ୍, ସବୁ ଭାଇମାନେ ସଂକଳ୍ପ ନେଇଛନ୍ ଯେ ରାଜରାସ୍ତାକେ ବାହାରବେ, ଲଢ଼େଇକେ ଜୋରଦାର କରବେ। ଆଜି କେବଳ ଆପଣମାନେ ପୁରୁଷ ଦେଖୁଛନ୍, ଆପଣଙ୍କର ମାଧ୍ୟମରେ ଆମେ ସରକାରକେ କହି ନଉଛୁଁ, ଆମର ଘରର ଆବାଲ ବୃଦ୍ଧ ବନିତା, ଛୁଆମାନେ, ମହିଳାମାନେ, ମା ମାନେ ସବୁ ଶକ୍ତି ବାହାରି କରି ଆନ୍ଦୋଳନ ତୀବ୍ର ହେବା। ଧନ୍ୟବାଦ।
ଚିତାଖାଇ ଗ୍ରାମବାସୀ, ମୁଇଁ ହରିବଲ୍ଲଭ ଭୋଇ ମୋର୍ ନାଁ। ତ ଆମେ ଆସିଥିଲୁ ଏ ଗଙ୍ଗାକଳ୍ପ ପାଣି ଲାଗି। ଗଙ୍ଗା କଳ୍ପ କାଣା କାଣା ଆମେ ଜାନୁନାଇଁ ଆଜ୍ଞା, ଆମେ ଚାଷୀ ଲୋକ। ଇମାନେ ଗଲେ ମାସେ ଆଗରୁ ଗଲେ ଆଉ ସେମାନେ କାଣା ଡକରା ପକେଇଲେ ମେପ୍ ସେରେ ଆଲସ କରିନେଲେ ଯେ ପନିପରିବାର କର, ସପ୍ତାହ 2 ଦିନ ପାଣି ଦିଆଯିବ। ଆମେ ମୁଗ ବିରି ଇଟା ସେଟା କରିନେଲୁ ଆଜ୍ଞା, କିଛି ନାଇଁ, ପାଣି ବିଲକୁଲ ଯାଉନି। ମେନ୍ ମେନ୍ ଟାଙ୍କିରେ କାଣେ ଗୋଟେ ଟାଙ୍କିରେ ତାମାନେ 10ଟା ନଳ ସେଟା ଫିଟ୍ କରିଛନ୍। ଆଉ ସେ ଜାଗାରେ ସେ ଜିନିଷଟା ଲଗାଲେ, ସେ ଜିନିଷଟା କିଏ ନେଲା, ତାମାନେ ନେଲେ, କିଏ ନେଲା, ସେଟା ବି ଆମେ ଜାନି। ପେନ୍ଟା ଆମରଟା କୌଣସି ଜାଗାରେ ମୁଟେ ବାହାରୁ ନେଇ ଜାନି।
କେତେ ଏକର ଜମି ଚାଷ?
400 ଏକର ଜାଗାରେ 20-25 ଏକର ଭିତରେ ଟିକେ ଟିକେ ପାଣି ଯାଉଥିବା। ସେଥିର୍ଲାଗି ବାଧ୍ୟ ହେଇକରି ଆମେ ଆସବାର୍ ଲାଗି ଆଜ ପଡ଼ଲା ଆମକୁ ଆଜ୍ଞା।
ବାକି ଜାଗା ବିଲକୁଲ ପାଣି ଯିବା?
ବିଲକୁଲ ନାଇଁ ଆଜ୍ଞା, ପୁରା ବନ୍ଦ, ନାଇଁ ଦେଖବାର୍ ନାଇଁ, ବିଲକୁଲ ତ ନାଇଁ ଯିବାର୍। ଆର୍ ଫଟୋ ଗୁଟେ ଗୁଟେ ଯାଇକରି ମଝି ଘିଚି ଆନୁଛନ୍, ଆର୍ ସେଟା କାଣା କରୁଛନ୍ ସବୁ, ତାମାନେ ସକ୍ସେସ୍ ହେଇଗଲା ଚିତାଖାଇ ବୋଲଛନ୍ କି କାଣା ବୋଲଛନ୍, ଆମେ ଏଇଟା ଜାନବାର୍ ଲାଗି ଆଇଛୁ ଏଇଟା।
କୋଟି କୋଟି ଟଙ୍କା ଖର୍ଚ୍ଚ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ ବୋଲଛନ୍, ସେଟା ମାନେ ବି କେତେ କୋଟି ଖର୍ଚ୍ଚ ହେଇଛେ ସେଟା ବି ଆମେ ନି ଜାନି ଆଜ୍ଞା। କିନ୍ତୁ ଇନୁ ଇଆଡ଼କେ ଆମକୁ ଜାନବାର୍କେ ପଡ଼ବା, ଇମାନେ ଯେନ୍ ବୁଦ୍ଧି କଲେନ।
ବେଲେ ଆପଣଙ୍କର କହିବା ହିସାବରେ ଏଇ ଯେନ୍ ପ୍ରକଳ୍ପଟା କିଛି କାମ ନାଇଁ ଯିବା?
ବିଲକୁଲ ନାଇଁ, କିଛି କାମ ନାଇଁ ଆଜ୍ଞା।
ସେଥିର୍ଲାଗି କେନ୍ ଯାଇଥିଲେ, କାଣା କହିଲେ?
ସେଥିର୍ଲାଗି ଏଇଟା ଆସିଛୁ ଆଜି। ଆମେ ସେ ପରାମର୍ଶ ନେଲୁ ଯେ ଯ ତମେ କଲେକ୍ଟର ଅଛି ପଛାଡ଼େ ଅଛି ଅଫିସ୍ ବୋଇଲେ, ଆମେ ମୁରୁଖ ଲୋକ ଜାନି ନାଇଁ, ଚାଷୀ ଲୋକ ଆଜ୍ଞା। ଆଇଲୁ, ପଛାଡ଼େ ଦେଖିଲୁ ଅଫିସ୍ ଅଛେ, ସେନ ବି ଭେଟ ପଡ଼ିଛୁ, ଇନେ ଜିଲ୍ଲାପାଳ ବି ଭେଟ ପଡ଼ମୁ ଆର୍ ଯିମୁ। ତାରପରେ ନି ହେଲେ ଆଜ୍ଞା ଯେନ୍ଟା ହେବା ଆମେ ଉପର ଆଶ୍ରା ନେମୁ। ଆମେ ଏଇଥିର୍ ଲାଗି ଆମେ ଏକଜୁଟ ହେଇକରି ହାନି ଆମର ଜୀବନ ପୋଡ଼ୁଛେ ଆଜ୍ଞା, କିଛି ପାଣି ଟିକେ ବିଲକୁଲ ନାଇଁ ଆଜ୍ଞା।
ଗୋଟେ ଜାଗାରେ କହେସନ୍ ଜଳ ହିଁ ଜୀବନ।
ଜଳ ଜୀବନ, ଜଳ ଜୀବନ ଦେଖାଇ ନେଇକରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସବୁ ଟଙ୍କା ଖାଇଦେବେ, ଆମର ପାଣି ଆମକୁ ସୁବିଧା ହଉ, ତାପରେ ଆମେ ବୁଝମୁ ଯେ ନାଇଁ ଠିକ୍ ହେ, ସେ କଥାଟା ଠିକ୍ ହେ ବୋଲିକରି। କିଛି ନାଇଁ। କେତେ ଖର୍ଚ୍ଚ ହେଲା? ନାଇଁ 2 କୋଟି, 2 କୋଟି ଖର୍ଚ୍ଚ ହେଲା କାଁଥିର୍ ଲାଗି? ପାନି ଲାଗି, ପାନି ନାଇଁ ପାଇବାର୍। ସେଥିର୍ କା ମତଲବ ଅଛି ଆଜ୍ଞା, ସେଥିର୍ଲାଗି ଆମେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।